ବିଜେଡିର ଶୋଚନୀୟ ପରାଜୟ ପରେ ବି ନବୀନଙ୍କ ମନରୁ ଯାଇନି ପାଣ୍ଡିଆନଙ୍କ କଥା। ଏବେ ବି ପାଣ୍ଡିଆନଙ୍କୁ ସମର୍ଥନ ଜଣାଇଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ନେଇ ଏକ ଇଂରାଜୀ ଦୈନିକ ଖବରକାଗଜରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି ନବୀନ। ଗତ ନିର୍ବାଚନରେ ପାଣ୍ଡିଆନ ଓଡ଼ିଶାରେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ସେ ଦଳର ଦ୍ୱିତୀୟ ବୃହତ୍ ନେତା ଭାବେ ଉଭା ହୋଇଥିଲେ, ଯାହାକୁ ପ୍ରସଙ୍ଗ କରି ରାଜ୍ୟରେ ବିଜେପି ସରକାର ଗଠନ କରିବାରେ ସକ୍ଷମ ହୋଇଛି। ତେବେ ପାଣ୍ଡିଆନଙ୍କ ପାଇଁ ପରାଜୟ ହେଲା ବୋଲି ଅନେକ ବିଜେଡି ନେତା ମଧ୍ୟ ପରୋକ୍ଷରେ କହୁଛନ୍ତି। ଆଉ ଏହାରି ଭିତରେ ସପକ୍ଷରେ କିନ୍ତୁ ବାହାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ମୁଁ ପୂର୍ବରୁ ବି କହିଥିଲି, ପାଣ୍ଡିଆନ ରାଜ୍ୟ ଏବଂ ଦଳ ପାଇଁ ନିଷ୍ଠାପର ଭାବେ କାମ କରିଥିଲେ। ସମ୍ପୂର୍ଣ୍ଣ ସମର୍ପଣ ଭାବେ ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି। ପାଣ୍ଡିଆନ ଏହି ଦକ୍ଷତା ଏବଂ ନିଷ୍ଠା ପାଇଁ ଜଣାଶୁଣା ବୋଲି କହିଛନ୍ତି ଏବଂ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ବିଜେଡିର ପରାଜୟ ପରେ ନବୀନଙ୍କର ପାଣ୍ଡିଆନଙ୍କ ପ୍ରତି ଏହା ପ୍ରଥମ ସମର୍ଥନ ନୁହଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ନବୀନ। ନିର୍ବାଚନ ପରାଜୟ ପରେ ବି ଭିକେ ପାଣ୍ଡିଆନଙ୍କୁ ନେଇ ଚାରିଆଡ଼େ ବିରୋଧର ସ୍ୱର ଉଠିଥିଲା। ବିଭିନ୍ନ ମହଲରୁ ପାଣ୍ଡିଆନଙ୍କୁ ସମାଲୋଚନା କରାଯାଇଥିଲା। ତେବେ ଏହି ସମୟରେ ପ୍ରତିକ୍ରିୟା ରଖିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ସେ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦେଇଥିଲେ। କିନ୍ତୁ ପରାଜୟ ପରେ ତାଙ୍କୁ ସମାଲୋଚନାକୁ ମଧ୍ୟ ଦୁର୍ଭାଗ୍ୟଜନକ ବୋଲି କହିଥିଲେ ନବୀନ। ସେ କହିଥିଲେ, ପାଣ୍ଡିଆନ ଅଫିସର ଭାବେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲେ। ସେ କୌଣସି ପଦ ପଦବୀରେ ନାହାନ୍ତି, ନିର୍ବାଚନ ଲଢ଼ି ନାହାନ୍ତି। ପାଣ୍ଡିଆନ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି, ସେ ଏଥିପାଇଁ ମନେ ରହିବେ ବୋଲି କହିଥିଲେ। ଆଉ ପୁଣି ଥରେ ସେହି ପୁରୁଣା କଥାକୁ ଦୋହରାଇଛନ୍ତି ବିଜେଡି ନେତା ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।